ନିର୍ବାଚନ ସରିବା ପରେ ମନେ ପଡ଼ିଗଲା ଦେଶର ସଙ୍କଟ। ମୋଦିଙ୍କ ସୁନା ଅପିଲକୁ ନେଇ ଅଖିଳେଶ ଯାଦବ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ହଁ ଆଜ୍ଞା, ନିର୍ବାଚନ ସରିବା ପରେ ଏବେ ଦେଶରେ ରାଜନୀତିରେ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ବିଷୟଟି ହେଉଛି ସୁନା କିଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସୁନା ନ କିଣିବା ପାଇଁ ଅପିଲ କରିବା ପରେ ବିରୋଧୀ ଦଳ ନେତା ଅଖିଳେଶ ଯାଦବ ଏହାକୁ ନେଇ ଏକ ଜୋରଦାର କଟାକ୍ଷ ମଧ୍ୟ କରିଛନ୍ତି। ତେବେ ଅଖିଳେଶ କହିଛନ୍ତି, ନିର୍ବାଚନ ସରିବା ପରେ ଯାଇ ସରକାରଙ୍କୁ ଦେଶର ସଙ୍କଟ କଥା କିପରି ମନେ ପଡ଼ିଲା? ଆଜିର ଏହି ଭିଡ଼ିଓଟିରେ ଆମେ ଏହି ପୁରା ଘଟଣା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆପଣମାନେ ଜାଣିଥିବେ, ନିକଟରେ ଏକ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଭାରତର ବହୁତ ପରିମାଣରେ ସୁନା ଆମଦାନୀ କରୁଛି, ଯାହାଫଳରେ ଦେଶରେ ବହୁତ ଟଙ୍କା ବିଦେଶକୁ ଚାଲିଯାଉଛି। ତେବେ ଦେଶର ଅର୍ଥନୀତି ସୁଧାରିବା ପାଇଁ ସେ ଲୋକମାନଙ୍କୁ କମ୍ ସୁନା କିଣିବାକୁ କିମ୍ବା ସୁନା ବଦଳରେ ଅନ୍ୟ ସ୍କିମ୍ରେ ନିବେଶ କରିବାକୁ ଅନୁରୋଧ କରିଥିଲେ। ତେବେ ମୋଦିଙ୍କର ଏହି ବୟାନ ପରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ସୋଶାଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ସରକାର ସବୁକିଛି ଠିକ୍ ଅଛି ବୋଲି କହୁଥିଲେ, କିନ୍ତୁ ଭୋଟ ସରିବା ମାତ୍ରେ ଏବେ ଆର୍ଥିକ ସଙ୍କଟର ଦ୍ୱାହି ଦେଇ ଲୋକଙ୍କୁ ସୁନା ନ କିଣିବାକୁ କୁହାଯାଉଛି କାହିଁକି? ତେବେ ଏହା ଜନତାଙ୍କ ସହ ଏକ ପ୍ରକାର ପ୍ରତାରଣା ବୋଲି ସେ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବ୍ୟବହାରକାରୀ ଦେଶ। ସୁନା ଆମଦାନୀ ବଢ଼ିଲେ ଆମ ଦେଶର ନିଅଣ୍ଟ ମଧ୍ୟ ବଢ଼ିଯାଇଥାଏ। ତେବେ ସରକାର ଚାହୁଁଛନ୍ତି ଲୋକେ ଡିଜିଟାଲ ଗୋଲ୍ଡ ବା ଗୋଲ୍ଡ ବଣ୍ଡରେ ନିବେଶ କରନ୍ତୁ। ତେବେ ଅନ୍ୟପଟେ ବିରୋଧୀ ଦଳ କହିବା କଥା ହେଉଛି, ମଧ୍ୟବିତ୍ତ ଶ୍ରେଣୀ ପାଇଁ ସୁନା ଏକ ସୁରକ୍ଷିତ ନିବେଶ। ସରକାର ନିଜର ଆର୍ଥିକ ବିଫଳତାକୁ ଲୁଚାଇବା ପାଇଁ ଏଭଳି ଅପିଲ କରୁଛନ୍ତି ବୋଲି ସେ ଦାବି କରିଛନ୍ତି। ତେବେ ଏହିସବୁ ସୁନା କିଣା ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ସୁନା ନ କିଣିବା ପାଇଁ ମୋଦିଙ୍କ ଅପିଲ ଠିକ୍ ନା ଅଖିଳେଶଙ୍କ ପ୍ରଶ୍ନବାଚୀ ଯଥାର୍ଥ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ନ୍ୟୁଜ୍ ଅପଡେଟ୍ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।